ଅଭିଷେକ-ଗିଲ୍‌ଙ୍କ ରେକର୍ଡ କରମର୍ଦ୍ଦନ ବିବାଦ ପୁଣି ଥରେ ଫେରିଲା। ଜି ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ ଅବସରରେ ଭାରତୀୟ ଓପନିଂ ଯୋଡ଼ି ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଥମ ଭାରତୀୟ ଯୋଡ଼ି ଭାବରେ ପାକିସ୍ତାନ ବିପକ୍ଷରେ ଶତକୀୟ ଭାଗିଦାରୀ ଗଢ଼ିଛନ୍ତି। ମାତ୍ର 9.5 ଓଭରରୁ 105 ରନ୍ ଉଠାଇଥିବା ଏହି ଯୋଡ଼ି 13 ବର୍ଷ ତଳେ ଗୌତମ ଗମ୍ଭୀର ଏବଂ ଅଜିଙ୍କ୍ୟ ରାହାଣେଙ୍କ ସଂଗ୍ରହ କରିଥିବା 77 ରନ୍ରେ ପଛରେ ପଡ଼ିଯାଇଥିଲା। ସେହିଭଳି ଫଖର ଜମାନକୁ ବିବାଦୀୟ ଭାବେ କଟ୍ ବିହାଇଣ୍ଡ ହରାଇ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଅଗ୍ରଣୀ ଟ୍ୱେଣ୍ଟି-20 ବୋଲର ଭାବରେ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ଅର୍ଶଦୀପ ସିଂ ଗତ ମ୍ୟାଚ୍ରେ 100 ୱିକେଟ୍ ପୂରଣ କରିଥିବା ଭାବେ ଯୁଜବେନ୍ଦ୍ର ଚହଲ ଯିଏକି 96କୁ ପଛରେ ପକାଇ ଦେଇ ହାର୍ଦ୍ଦିକ ଯିଏକି 97 ପଏଣ୍ଟରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଫଖର ଜମାନଙ୍କ ଅସ୍ପଷ୍ଟ କଟ୍ ବିହାଇଣ୍ଡକୁ ନେଇ ମଧ୍ୟ ବିବାଦ ଓ ଟ୍ୟାଗ ବିନ୍ଦୁ ଆରମ୍ଭ ହୋଇଛି। କରମର୍ଦ୍ଦନ ବିବାଦ ସହିତ ରବିବାର ଏହି ମ୍ୟାଚ୍ ବେଳେ ଏକାଧିକ ବାକ୍ ବିନିମୟ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ଅଭିଷେକକୁ ହାରିସ ରଉଫଙ୍କ ଅପେକ୍ଷା କରିବା ଏବଂ ଅର୍ଦ୍ଧଶତକଟିଏ ହାସଲ କରିଥିଲେ ମଧ୍ୟ ଶାହବାଜ ଫରହାନଙ୍କ ଗନ୍ ଫାୟାର ସେଲିବ୍ରେସନକୁ ଖୁବ୍ ନିନ୍ଦା କରିଛନ୍ତି ପ୍ରଶଂସକ। ଶାହିନ ଶାହ ଆଫ୍ରିଦିଙ୍କୁ ଛକା ମାରି ଅଭିଷେକ ଶର୍ମା ଆରମ୍ଭ କରିଥିବା ଅଭିଯାନ ମଧ୍ୟ ତାଙ୍କୁ ଏକ ବିରଳ କ୍ଲବରେ ସାମିଲ କରିଛି। ପ୍ରଥମ ବଲରେ ଛକା ମାରିବା ସେ ଚତୁର୍ଥ ଭାରତୀୟ ହୋଇଛନ୍ତି। 2021ରେ ଆଦିଲ ରସିଦଙ୍କୁ ରୋହିତ ଶର୍ମା, 2024ରେ ସିକନ୍ଦର ରାଜାକୁ ଯଶସ୍ୱୀ ଜୟସ୍ୱାଲ, ସେହିପରି 2025ରେ ଜୋଫ୍ରା ଆର୍ଚରଙ୍କୁ ସଞ୍ଜୁ ସାମସନ ପରେ ଚଳିତ ଏସିଆ କପ୍ରେ ଅଭିଷେକ ଶର୍ମା ଯିଏକି ହାଇଦର ଅଲି ଏବଂ ସାହିଦ ଆଫ୍ରିଦିଙ୍କୁ ଛକା ମାରିଛନ୍ତି। ରବିବାର କିନ୍ତୁ ଛକା ମାରିବା ପରେ ଅଭିଷେକଙ୍କୁ ଆଫ୍ରିଦି ନାଲି ଆଖି ଦେଖାଇଥିଲେ। ଅନ୍ୟତମ ଚର୍ଚ୍ଚାର ମଧ୍ୟ କାରଣ ଥିଲା ଏହି ନାଲି ଆଖି। କିନ୍ତୁ ଭାରତ ପାକିସ୍ତାନ ବିପକ୍ଷରେ ଶେଷ 10ଟି ଟ୍ୱେଣ୍ଟି-20ରୁ 9ଟି ଜିତି ସବୁ ରେକର୍ଡର ବିବାଦ ଜବାବ ଦେଇଛି। ଭାରତ ଓ ପାକିସ୍ତାନ ସୁପର ଫୋର୍ ମୁକାବିଲାର ପୁଣି ଫେରିଛି କରମର୍ଦ୍ଦନ ବିବାଦ। ଗ୍ରୁପ୍ ମ୍ୟାଚ୍ର ଟସ୍ ବେଳେ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କ ସହ ହାତ ମିଳାଇବାକୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଭାରତୀୟ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଏପରିକି ମ୍ୟାଚ୍ ଜିତିବା ପରେ ମଧ୍ୟ ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର କଥା କହି ଏହାକୁ ସମର୍ପିତ କରିଥିଲେ। ରବିବାର ସୁପର ଫୋର୍ ମୁକାବିଲା ବେଳକୁ ମଧ୍ୟ ଟସ୍ ଜିତିବା ବେଳେ ସାମାନ୍ୟ ଆଚରଣ ଦୋହରାଇଥିଲେ। ଟସ୍ ଜିତିବା ପରେ ସଲମାନ ଆଗାଙ୍କ ସହ ହାତ ନ ମିଳାଇ ସିଧାସଳଖ ରବି ଶାସ୍ତ୍ରୀଙ୍କ ପାଖକୁ ଯାଇ ନିଜର ପ୍ରତିକ୍ରିୟା ରଖିଥିଲେ। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ସହ ହାତ ମିଳାଇ ସଲମାନଙ୍କୁ ମଧ୍ୟ ଅପମାନିତ କରିଥିଲେ। ମ୍ୟାଚ୍ ପରେ ଭାରତୀୟ ଖେଳାଳି ମଧ୍ୟ ହାତ ମିଳାଇ ନଥିଲେ। ଭାରତ ଦୁଇଟି ପରିବର୍ତ୍ତନ ସହ ଏହି ମ୍ୟାଚ୍ ଖେଳିଥିଲା। ଓମାନ ବିପକ୍ଷ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିବା ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ପୁଣି ସାମିଲ କରାଯାଇଥିବା ବେଳେ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣାକୁ ବସାଇ ଦିଆଯାଇଥିଲା। ଜିଆଁ ଦର୍ଶକ ବନ୍ଧୁ, ତ ଏସିଆ କପ୍ ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବହୁ ଗୁଡ଼ିଏ ତନାବପୂର୍ଣ୍ଣ ମ୍ୟାଚ୍ ବା ବିବାଦ ଦେଖିବାକୁ ପୁଣି ମିଳିଥିଲା। ବହୁତ ଟକ୍କର ବା କାଣ୍ଟେଦାର ଟକ୍କର ବା ରୋମାଞ୍ଚକ ମ୍ୟାଚ୍ ପୁଣି ଦେଖିବାକୁ ମିଳିଥିଲା ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ। ଭାରତ ଏହି ମ୍ୟାଚ୍ରେ 6 ୱିକେଟ୍ରେ ପାକିସ୍ତାନକୁ ପୁଣି ପରାସ୍ତ କରିଛି ଏସିଆ କପ୍ରେ ଆଉ ମୁହଁତୋଡ଼ ଜବାବ ଦେଇଛି ପାକିସ୍ତାନକୁ। ଏହି ମ୍ୟାଚ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ବା ଉତ୍କଣ୍ଠାପୂର୍ଣ୍ଣ ହୋଇଥିଲା, କାରଣ ହାରିସ ରଉଫ ଅଭିଷେକ ଶର୍ମା ମଧ୍ୟରେ କିଛି ବାକ୍ଯୁଦ୍ଧ ହୋଇଥିଲା। ଶାହିନ ଆଫ୍ରିଦି ଅଭିଷେକଙ୍କ ମଧ୍ୟରେ ମଧ୍ୟ କିଛି ମୁହଁ ମିଶାମିଶି ହୋଇଥିଲା। ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ହାତ ମିଳାଇ ନଥିଲେ। ମ୍ୟାଚ୍ ଜିତିବା ପରେ ମଧ୍ୟ ଭାରତୀୟ ଖେଳାଳି ସିଧା ଡ୍ରେସିଂ ରୁମ୍ ଯାଇଥିଲେ, ହାତ ମିଳାଇ ନଥିଲେ। ଏହିଭଳି ଭାବରେ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟରେ ବହୁତ ଚର୍ଚ୍ଚା ବା ତୀବ୍ର ହେବାକୁ ଲାଗିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଏସିଆ କପ୍ରେ ପାକିସ୍ତାନକୁ ହରାଇ ଭାରତର ଦମଦାର ବିଜୟ, ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତର ଚମତ୍କାର ବିଜୟ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।